ସେବାଟା ଜିନିଷଟା କ'ଣ କି? ସେବା ହେଉଛି ଗୋଟେ ଗୁରୁଦେବ ସବୁ କୁହନ୍ତି, ପ୍ରୀତିପୂର୍ଣ୍ଣ ଜିନିଷ। ଠେଲି ପେଲିକି ଗୋଟେ କାମ ହବନି। ତୁମର ଯଦି ଗୋଟେ ପ୍ରୀତିପୂର୍ଣ୍ଣ ରହୁନି, ତୁମର କେଉଁଥିରେ ପ୍ରୀତି ଆସୁଛି ଦେଖ। ଯାହାର ଗୋଟେ ପ୍ରୀତି ନାହିଁ, ତାକୁ କୌଣସି ସେବା ସେ ଗୋଟେ ବାହାନା କରିବ, ମୋତେ ଏ ସେବାଟା ମୋତେ ପୂଜାରେ ସେବା ଭଲ ଲାଗୁନି, ମୁଁ ଏ ସେବାଟା କରିବି। ତୁମେ ଯେଉଁ ସେବାକୁ ଯାଅ, ପ୍ରୀତିଟା ନାହିଁ ତାର ନା, ତାର ଯୋଉଟା କ'ଣ ଦେହ ସୁଖ, ତାର ଯୋଉ ଉଦ୍ଦେଶ୍ୟ ପୂରଣ ହବ, ସେ ସେଇଟାକୁ ଚଏସ୍ କରିବ। ପ୍ରୀତି ଥିଲେ ସବୁ ଜିନିଷ ସମାନ। ଆଉ ପ୍ରୀତି ଥିଲା ବୋଲେ ଶ୍ୟାମାନନ୍ଦ ପ୍ରଭୁ ଦୁଃଖୀ କୃଷ୍ଣ ଝାଡ଼ୁ ଲଗେଇଲେ ନା। ଆଉ ଶାସ୍ତ୍ର ପଢ଼ିବା ଲୋକ ଝାଡ଼ୁ ଲଗେଇଲେ, ତୁମକୁ କହିଲେ ଝାଡ଼ୁ ମାରିବ ତୁମେ, ମୋର ପଢ଼ା ହଉନି, ମୋର ଜପ ହଉନି, ମୁଁ ଏମିତି କରି ପକେଇ ମୁଁ ପଣ୍ଡିତ ଉଠାଇବି। ଏ ସେ ଶିବା ତାଙ୍କ ଗୁରୁ ପଠେଇଥିଲେ ପଣ୍ଡିତ ହେବା ପାଇଁ। ତା ପ୍ରୀତି ଅଛି, ପ୍ରୀତି ଥିଲେ ତମର ଯାହା କରିବ ସେଟା ଆନନ୍ଦ ଲାଗିବ। ଜଣେ ସେବକକୁ ସେବାଟା ଆନନ୍ଦ କାହିଁକି ଲାଗୁନି? ତାର ପ୍ରୀତିଟା ନାହିଁ, ତାର ନିଜର କିଛି ନିଜର ମୋଟିଭ କିଛି ରହିଛି। ତାକୁ ଭଗବାନଙ୍କ ଚିନ୍ତା, ମୋର ଉଦ୍ଦେଶ୍ୟଟା ଏଇଆ, ମୁଁ ଏଇଟା କରିବି। ସେ ତ ପ୍ରଥମେ ଏଇଟା ଫିକ୍ସ କରିଛି, ଆଉ ତାକୁ ଏଇଟା କ'ଣ ଭଲ ଲାଗିବ କିଛି? ଖାଲି କର୍ମ ଭଳିଆ ଗୋଟେ ରହିଛି ମଠରେ, ଭଗବାନଙ୍କର କାମ କରିବ, ଖରାପ ଭାବି ଗୋଟେ କରିଦେବ, ସଇଲା। ଏଇଟା କ'ଣ ଭକ୍ତି ନା କ'ଣ? ଏସବୁ ଶୁଦ୍ଧ ଭକ୍ତି ନୁହେଁ।